ହ୍ୟାଲୋ ହାଇ ସାଙ୍ଗମାନେ, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଯାଉଛି ଗାଁକୁ, ବହୁତ ଏକ୍ସାଇଟେଡ଼୍ ଅଛି ଗାଁକୁ ଯାଉଛି ବୋଲି। ଚାଲନ୍ତୁ ଆପଣମାନେ ବି ମୋ ସହିତ ଗାଁକୁ ଯିବା, ଆମ ଗାଁକୁ ଦେଖିବେ। ଗାଁକୁ ଗଲେ ଖୁସି ଲାଗେ ଯେଉଁମାନେ ବାହାରେ ରହୁଛନ୍ତି। ମୋତେ ତ ବହୁତ ଭଲ ଲାଗେ, କାହିଁକିନା ଗାଁରେ ମାନେ ମୋ ଶାଶୁଘର ମୋ ବାପ ଘର ବି ଗୋଟେ ଗାଁରେ, ତ ସେଥିଲାଗି ବହୁତ ଭଲ ଲାଗେ, ଖୁସି ମନକୁ ବହୁତ ଖୁସି ଲାଗେ ଯେ ମୁଁ ଗାଁକୁ ଯାଏ ବୋଲି। ଆଉ କେଉଁ କେଉଁମାନଙ୍କର ପାଖରେ ବାପଘର ଆଉ ଶାଶୁଘର ଥାଏ, ସେମାନେ ବାହାରେ ରୁହନ୍ତି, କହିବେ ମୋତେ କମେଣ୍ଟ କରି।
ମୋ ଗୁନିଆକୁ 20 ଟଙ୍କିଆ ଆଇସ୍କ୍ରିମ୍ ଦେଇଛି ଗାଁରେ କିଣିକିରି। 20 ଟଙ୍କା ବେଶୀ ନାହିଁ ବା। ତାକୁ କହୁଥିଲି 2 ଟଙ୍କିଆ, ମିଳିଗଲା 20 ଟଙ୍କିଆ। ମୁଁ କହିଲି 2 ଟଙ୍କିଆ ଦିଅ, ଟିକେ ପିଲାଦିନେ ଯେମିତି ଖାଆନ୍ତିନି।
2 ଟଙ୍କିଆ ଆଇସ୍କ୍ରିମ୍ ଆଉ ନାହିଁ, କିନ୍ତୁ ସେ ଯେଉଁ ନଡ଼ିଆ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଯାଇଛି ଆମ ଘରକୁ। ଆମ ଘରେ ଆଜି ପ୍ରସ୍ତୁତ କରୁଛି ଚିକେନ୍। ଏଇଟା ହେଉଛି ଚୁଲିରେ ପ୍ରସ୍ତୁତ ହେଉଛି ଚିକେନ୍। ଆଉ ଏଠି ମୋ ଛୁଆ ବୋଉ ଖୁଡ଼ିମାନେ ସମସ୍ତେ କହୁଛନ୍ତି ଆଉ ଆଉ, କାହିଁକିନା ତାଙ୍କୁ ଭିଡ଼ିଓରେ ଆସିବା ପାଇଁ ତାଙ୍କୁ ଲାଜ ଲାଗୁଛି, ସେଥିଲାଗି। ଆଉ ଯେଉଁ ପଛରେ ଯେଉଁ କଳା କଳା ଦେଖାଯାଉଛି ଟିକେ ଆଭଏଡ଼ କରିବେ, କାହିଁକିନା ଆମର ଟିକେ ଭଲସେ ଘର କାମ ହେଇନି। ଏଇଟା ନୂଆ ଘର ହେବ ବୋଲି ହେଇଥିଲା। ଏଇଟା ହେଉଛି ଇଏ କ୍ୟାମେରା, ମୋ ମୁହଁ ଦେଖାଯାଉଛି। ହଁ, ସେ ପଚାରୁଛନ୍ତି କି କାହା ମୁହଁ ଦେଖାଯାଉଛି, ବ୍ୟାକ୍ କ୍ୟାମେରା ନା ଫ୍ରଣ୍ଟ କ୍ୟାମେରା, କାହିଁକିନା ସେମାନଙ୍କୁ କ୍ୟାମେରା ସାମ୍ନାକୁ ଟିକେ ଏବେ ଆସୁନାହାନ୍ତି, କାହିଁକିନା ମୁଁ ଏବେ ଛୋଟ ବ୍ଲଗର, ଯେହେତୁ ଆପଣମାନେ ମୋତେ ଦେଖୁନାହାନ୍ତି ଭଲସେ, 15-20 ଜଣ ଦେଖୁଛନ୍ତି, ସେଥିଲାଗି ସେ ଆସିବାକୁ ପସନ୍ଦ କରୁନାହାନ୍ତି। ଯେତେବେଳେ ଅଧିକ ଲୋକ ଦେଖିବେ, ଯଦି କମେଣ୍ଟ କରିବେ ତାହେଲେ ତୁମ ଘରର ବ୍ଲଗିଂ କର, ତୁମ ସାନ ବୋଉ ଖୁଡ଼ି ତାଙ୍କୁ ଟିକେ ଦେଖାଅ, ତାହେଲେ ସେମାନେ ଆସିବେ ସାମ୍ନାକୁ। ଓକେ, ଚାଲନ୍ତୁ ଦେଖିବା କେମିତି ମୁଁ ପ୍ରସ୍ତୁତ କରୁଛି ଚୁଲିରେ ଚିକେନ୍, ମାନେ ଡୁଗୁଙ୍କ ଶ୍ୱଶୁର ଘରେ କେମିତି ପ୍ରସ୍ତୁତ ହେଉଛି ଚିକେନ୍।
ତାତି ଯାଇଛି ତେଲ, ଦେଖିପାରୁଥିବେ। ଏବେ ପକେଇଦେବା ଟିକେ ଚିନି, ଆଉ ଟିକେ ବୋଧେ ଚିନି ପଡ଼ିବ। ଏଟା ହେଉଛି ଆମ ଦୁଆର। ଦୁଆର ପାଖରେ ଗୋଟେ ସାଇଡ଼୍ରେ ଆମର ଏଇଟା ଚୁଲି, ଏଇଟା ଭଙ୍ଗା ଚୁଲି ଗୋଟେ। ଏସବୁ ଥୋଇ ଥାଇ ଦେଇ ପଳାଉଛନ୍ତି, କେହି କ୍ୟାମେରା ସାମ୍ନାକୁ ଆସିବାକୁ ନାରାଜ, କାହିଁକି ନା ତାଙ୍କୁ ଟିକେ ଲଜ୍ଜା ଲାଗୁଛି। ଚିନି ତାତିଗଲା ପରେ ପକେଇ ଦେଇଛି ପିଆଜ। ପିଆଜ ପକେଇ ଦେଇଛି। ପିଆଜ ଏବେ ଟିକେ ଜାରିବା, ଦେଖିପାରୁଥିବେ। ଏବେ ପିଆଜ ଜରି ଯାଇଛି, ଦେଖିପାରୁଥିବେ। ପକେଇ ଦେଇଛି କାଶ୍ମୀରୀ ଚିଲି, କାଶ୍ମୀରୀ ମିର୍ଚି ପାଉଡ଼ର।
ଏବେ ଅଦା ରସୁଣ ପେଷ୍ଟ ଟିକେ ପକେଇ ଦେଇକିରି ଟିକେ ଭଲସେ କଷିଦେବା।
ଦେଖୁଥିବେ ସାଙ୍ଗମାନେ, ଇଏ ହେଉଛି ମୋ ଦାଦା ପୁଅ ଭାଇ, ମାନେ କକେଇ ପୁଅ ଭାଇ। ତାକୁ ଦାଦା ପୁଅ କହିଲେ ସେ ଚିଡ଼େ, କକେଇ ପୁଅ କହିଲେ ଜମା ବି ଚିଡ଼େନି। ମୋ ପାଇଁ ସେଣ୍ଟର ଫ୍ରୁଟ୍ ଆଣିଛି ସ୍କୁଲରୁ, ଦଉନୁ ଧନ ମୋତେ। ଦେଖିପାରୁଥିବେ, ସେଣ୍ଟର ଫ୍ରୁଟ୍ ଆଣିଛି ମୋ ପାଇଁ। ଆଉ ଏବେ ସିଏ ବ୍ଲଗିଂ କରିବ ଆଗକୁ କ'ଣ କ'ଣ ପକଉଛି କ'ଣ ନାହିଁ। ଏବେ ସେ ସ୍କୁଲରୁ ଆସି ପହଞ୍ଚିଗଲା। ଧନ, କୋଉ ସ୍କୁଲରେ ପଢୁଛୁ କହିଦେଲୁ ଟିକେ ସାଙ୍ଗମାନଙ୍କୁ। ଜ୍ଞାନ ବିଜ୍ଞାନ ବିଦ୍ୟାଳୟ ଅରିଲୋ। ଜ୍ଞାନ ବିଜ୍ଞାନ ବିଦ୍ୟାଳୟ ଅରିଲୋ। ହାଇ କହିଦେ ସମସ୍ତଙ୍କୁ। ହାଇ। ଦେଖନ୍ତୁ ସାଙ୍ଗମାନେ, ଏବେ ପକେଇ ଦେଇଛି ଚିକେନ।
ଏବେ କାହିଁ କରୁଛୁ ବା? ଏବେ କରୁଛୁ 2 ଘଣ୍ଟା।
ଏବେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ। ନାଇଁ, ମୁଁ କହେ ଲୁଣ ପକଉଛି। ହଁ, ବାଛିଆ କରିବା। ମୁଁ ନମସ୍କାର କେତେବେଳେ କହିବିନି। ଏବେ ପକେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଅଳ୍ପ ପକେଇବା।
ଛୁଆ ଖାଇବେ, ସେଥିଲାଗି। ଏଇଟା ହେଉଛି ଜିରା ଗୁଣ୍ଡ, ଏଇଟା ହେଉଛି ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ଟିକେ କମିଗଲା ବୋଧେ, ଜିରା ଗୁଣ୍ଡ ଟିକେ।
ଦେଇଦେଲି ମିଟ୍ ମସଲା। ଏବେ ଆଳୁ ପକେଇ କଷିବା, କାହିଁକିନା ଚିକେନଟା ପ୍ରାୟ ସିଝି ଆସିଲାଣି।
ଏବେ ଦେଇଦେବା କିଛି ଗରମ ପାଣି। ବର୍ତ୍ତମାନ ପକାଇଦେଲି ଗରମ ମସଲା। ବହୁତ ଜୋରେ ଗରମ ହେଉଥିଲା ଚୁଲି ପାଖରେ, ସେଥିଲାଗି ଟିକେ କଟିଂ କରି ଭିଡ଼ିଓ କରିଛି ସାଙ୍ଗମାନେ, ସରି।
ମୁଁ।